ଗିରଫ ହୋଇଛନ୍ତି ବହୁ ଚର୍ଚ୍ଚିତ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ସୋନାଲି ତାଙ୍କ ନାମରେ ଆଣିଥିବା ଦୁଷ୍କର୍ମ ଅଭିଯୋଗରେ ତାଙ୍କୁ ବାନ୍ଧିଛି ପୋଲିସ। ଆଉ ଠିକ୍ ଏତିକି ବେଳେ ସାମ୍ନାକୁ ଆସିଛନ୍ତି ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ପୁଅ। ବାପା ଗିରଫ ହେବା ପରେ ପୁରା ଭାଙ୍ଗି ପଡ଼ିଛି ପୁଅ। ମା, ତୁ କ'ଣ ଚାହୁଁଛୁ? ମୁଁ ଛୋଟ ହୋଇଥିଲି, ମୋତେ ଛାଡ଼ି ଚାଲିଗଲୁ। ବାପା ମୋ ସାହା ଭରସା ଥିଲା। ସେ ମୋତେ ଦେଖି ଖୁସି ହୋଇଥିଲା ଆଉ ମୁଁ ବି ବାପାଙ୍କୁ ଦେଖି ସବୁକିଛି ଭୁଲି ଯାଉଥିଲି। ହେଲେ ତୁ କ'ଣ କଲୁ? ତୁ ବାପାକୁ ବି ଜେଲରେ ପୁରାଇ ଦେଲୁ। କହ ମା, ତୁ କି ସୁଖ ପାଇଲୁ? ହଁ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଠିକ୍ ଏମିତି କହି କାନ୍ଦି କାନ୍ଦି ଗଡ଼ି ଯାଉଛି ସୋନାଲି ପଣ୍ଡାଙ୍କ ପୁଅ। କେବଳ କାନ୍ଦୁନି, କଥା କଥାରେ ମାକୁ ଦୋଷ ବି ଦେଉଛି। କେବଳ ଏତିକି ନୁହେଁ, ମା, ତୁ ଆମ ସୁଖ ଦେଖିପାରୁନୁ ନା? କାହିଁ ଆମ ବାପ ପୁଅଙ୍କୁ ଏତେ କଷ୍ଟ ଦେଉଛୁ? ତୁ ଯାତ୍ରାପାଟିରେ ଅଭିନୟ କରୁଛୁ, ତୋତେ ଟିଭିରେ ଦେଖି ମୁଁ ତୋତେ ପାଖରେ ପାଇବା ଭଳି ଲାଗୁଛି। ହେଲେ ତୁ ତ ମୋତେ ଗ୍ରହଣ ବି କରୁନୁ। ଏତେ ପଇସା କମାଉଛୁ, ମୋ କଷ୍ଟ କ'ଣ ତୋତେ ଦେଖାଯାଉନି? ତୁ ପରା ମା କେତେ ଗର୍ଭ ଯନ୍ତ୍ରଣା ପାଇ ମୋତେ ଜନ୍ମ ଦେଇଥିଲୁ। ଏବେ କାହିଁ ମୋତେ ଛାଡ଼ି କୁଆଡ଼େ ଚାଲି ଯାଇଛୁ? ତୁ କ'ଣ ଜାଣିଛୁ, କେବଳ ମୋର ଲୁହ ଭିଜା ଆଖି ଦେଖି ବାପା ତୋତେ ଫେରାଇ ଆଣିବାକୁ ଚାହୁଁଥିଲେ। ହେଲେ ତୁ ତ ପୁଣି ମୋତେ କନ୍ଦାଇଲୁ। କହ ମା, ଏତେ କଷ୍ଟ ଦେଖି ତୁ କ'ଣ ପାଉଛୁ? ବାପା ଉପରେ ପ୍ରତିଶୋଧ ନେଉଛୁ ନା ମୋ ଉପରେ ଅଭିମାନ କରିଛୁ? ଦର୍ଶକ ବନ୍ଧୁ, ଠିକ୍ ଏଭଳି କିଛି କହି ସାମ୍ନା ବାଲାର ଆଖିରେ ଲୁହ ନେଇ ଆସିଛି ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ପୁଅ। ସୋନାଲି ଶ୍ରୀକ୍ଷେତ୍ର ଆରୋପ ପ୍ରତ୍ୟାରୋପ ଭିତରେ ଶେଷରେ ବାଜି ମାରିଛନ୍ତି ବହୁ ଚର୍ଚ୍ଚିତ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା। ତାଙ୍କ ଏଫଆଇଆର୍ ବଳରେ ବନ୍ଧା ହୋଇଛନ୍ତି ଶ୍ରୀକ୍ଷେତ୍ର। ଆଉ ଏସବୁ ପରେ ଶ୍ରୀକ୍ଷେତ୍ରଙ୍କ ପରିବାର ଭାଙ୍ଗି ପଡ଼ିଥିବା ବେଳେ ବୃଦ୍ଧା ବାପା ଓ ମା ଗଣମାଧ୍ୟମ ସାମ୍ନାରେ ନିଜ ମତ ରଖି ବଡ଼ ଖୁଲାସା କରିଛନ୍ତି। କହିଛନ୍ତି, ସେ ନାଣ୍ଡୁ ବାବୁର ଚାପରେ ମୋ ପୁଅକୁ ପୋଲିସ ଆରେଷ୍ଟ କରିଛି। ଆମକୁ ଶୀଘ୍ର ନ୍ୟାୟ ମିଳିବା ଦରକାର। ତେବେ ସତରେ କ'ଣ ତୁଳସୀ ଗଣନାଟ୍ୟ ପ୍ରଯୋଜକ ଏପରି କରିଛନ୍ତି ନା କ୍ରୋଧବଶତଃ ଏଭଳି ଯୁକ୍ତି ବାଢ଼ିଛନ୍ତି ଶ୍ରୀକ୍ଷେତ୍ରଙ୍କ ପରିବାର? ତେବେ ସେ ଯାହା ହେଉନା କାହିଁକି, ଆଗାମୀ ସମୟରେ ଜଣାପଡ଼ିବ ଦୋଷୀ କିଏ ଆଉ ନିର୍ଦ୍ଦୋଷତାର ସହିତ ଦଣ୍ଡ ପାଉଛି କିଏ। Bureau report, News for Odia.